ହ୍ୟାଲୋ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି, ସେ ମଞ୍ଚ ନାଟକରେ ବି ନିର୍ଦ୍ଦେଶନା ଦେଇଛନ୍ତି, ସିନେମାରେ ବି ପ୍ରଯୋଜନା ଦେଇଛନ୍ତି। ସେ ହେଲେ ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଚାଲନ୍ତୁ ତାଙ୍କ ଆମ ଶୋକୁ welcome କରିବା, ତାଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ପ୍ରତିଦିନ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସାର୍, ଯେମିତିକି ଆପଣ ଭାବେ ସିନା କହିପାରେ ନା ସିନେମାରେ ଆକ୍ଟିଂ କରିଛନ୍ତି, ମୁଭିକୁ ନେଇକି କ'ଣ କହିବେ? କ'ଣ ରହିଛି ଆପଣଙ୍କର ଅଭିନୟ, ସେ ବିଷୟରେ କ'ଣ କହିବେ?
ପ୍ରଥମ କଥା, ଚଳଚ୍ଚିତ୍ରକୁ ନେଇ କଥା। ଗୋଟେ ଚଳଚ୍ଚିତ୍ର ନିର୍ମାଣ ହୁଏ ଗୁଡ଼ାଏ ଆଶା, ଗୁଡ଼ାଏ ଭରସା, ଗୁଡ଼ାଏ ସ୍ୱପ୍ନକୁ ନେଇ। ଏବଂ ଏ ସ୍ୱପ୍ନ ଦେଖିଥିଲେ ମୋର ବନ୍ଧୁ ଆର ନିର୍ଦ୍ଦେଶକ ଅସିତ ପତି। ଡେବ୍ୟୁ, ପ୍ରଥମ ଥର ପାଇଁ ସେ ନିର୍ଦ୍ଦେଶନା ଦେଇଛନ୍ତି। 150ରୁ 200 ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଅଭିନୟ କରିସାରିଲା ପରେ ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶନାର ଭାର ସେ ସମ୍ଭାଳିଛନ୍ତି। ଯଦିଓ ସମସଂଖ୍ୟକ ମୁଁ ଚଳଚ୍ଚିତ୍ରରେ ଅଭିନୟ କରିଛି, କିନ୍ତୁ କେବେ ଭାବିପାରିନି ଯେ ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବି। ବହୁତ ଭାରି ଡିଫିକଲ୍ଟ କଥାଟିଏ। ସବୁ କଥାକୁ ବିଚାର କରାଯାଏ। He's the leader, he's the captain of the ship. ତେଣୁ ସବୁଯାକ ଦାୟିତ୍ୱ ସବୁକିଛି ସମ୍ଭାଳନ୍ତି ନିର୍ଦ୍ଦେଶକ। କାହାଣୀ, ଯେକୌଣସି ଜିନିଷ, ମ୍ୟୁଜିକ୍ ହେଉ, ଏଡ଼ିଟିଂ ହେଉ, ତା'ର ଉପସ୍ଥାପନା ହେଉ, ତା'ର ଆକ୍ଟିଂ ହେଉ, ବିଭିନ୍ନ ଚରିତ୍ରର ସବୁକିଛି, ଇଭିନ୍ ପ୍ରଯୋଜନାରେ ବି ତାଙ୍କୁ ହସ୍ତକ୍ଷେପ କରିବାକୁ ପଡ଼େ। ତେଣୁକରି ଗୋଟେ ନିର୍ଦ୍ଦେଶକର ଦାୟିତ୍ୱ ବହୁତ କିଛି ଏବଂ ସେ ଦାୟିତ୍ୱ ସେ ସମ୍ଭାଳିଛନ୍ତି। ଯେତେବେଳେ ସେ ପ୍ରଥମେ ବିଚାର କଲେ ଏବଂ ମୋ ସହିତ ଆଲୋଚନା କଲେ ଯେ ମୁଁ ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବାକୁ ଯାଉଛି, ଖୁସି ବି ଲାଗିଲା, କିନ୍ତୁ ଡର ବି ଲାଗିଲା ଯେ କେମିତି ଏତେ ବଡ଼ କଥାଟାକୁ ସମ୍ଭାଳିବେ। ଆଣ୍ଡ ଗୋଟେ director should be very cool. And ମୁଁ କହିବି ଅସିତ ପତିଙ୍କ ବିଷୟରେ, is a very sentimental, sensitive man. ଆଉ କେତେବେଳେ କେମିତି ସେ ରାଗିଯାଆନ୍ତି, ସେଇଟା ମୋର ଭୟ ଥିଲା ଯେ କେମିତି ସେ ସମସ୍ତଙ୍କୁ ନେଇକରି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବେ। କିନ୍ତୁ ତାଙ୍କ ଯୋଗକୁ ଭଲ କାହାଣୀଟିଏ ପଡ଼ିଲା, ପାରିବାରିକ କାହାଣୀ। ଓଡ଼ିଶାର ଦର୍ଶକମାନେ ଯେଉଁ କାହାଣୀକୁ ଭଲ ପାଆନ୍ତି, ମା, ଭାଇ, ଭଉଣୀ ସମସ୍ତଙ୍କ ଭିତରେ ଯେଉଁ ବନ୍ଧନ, ଯେଉଁ ଆଟାଚମେଣ୍ଟ, ଯେଉଁ ସମ୍ପର୍କ, ତାକୁ ନେଇ ଭାବେ ସିନା କହିପାରେ ନାର କାହାଣୀ। ଏବଂ ତାକୁ ଲେଖିଥିଲେ ମୋର ଅତି ଜଣେ ପ୍ରିୟ ଲେଖକ, ଯିଏକି ଆଗରୁ ଅନେକ ଚଳଚ୍ଚିତ୍ର ସେ ଲେଖିଛନ୍ତି, ସଂଳାପ ଲେଖିଛନ୍ତି, ଚିତ୍ରନାଟ୍ୟ ଦେଇଛନ୍ତି, ଚିନ୍ମୟ ଦାସ ପଟ୍ଟନାୟକ। ତେଣୁ ତାରି ସେ କାହାଣୀକାର ଏବଂ ତାଙ୍କ କାହାଣୀଟି ମୁଁ ଯେତେବେଳେ ଶୁଣିଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ ଚିନ୍ମୟ ଦାସ ପଟ୍ଟନାୟକ ମଧ୍ୟ ୟାର ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ଗୀତ ଲେଖିଛନ୍ତି, ସେଇଟା ବହୁତ ବି ଭଲ କରିଛନ୍ତି। ତେଣୁ ଓଡ଼ିଆ ଦର୍ଶକମାନେ ଦେଖିବେ ପୁରୁଣା ଦିନର ଗୀତ, ଯେଉଁ ଗୀତ ଗୁଡ଼ାକ ଆମେ ଭୁଲି ଯାଇଛୁ, ଏଇଟିଜ୍ ନାଇଣ୍ଟିଜ୍ରେ ଯେଉଁ ଗୀତ ଆତ୍ମାକୁ ଲାଗେ, ହୃଦୟକୁ ଲାଗେ, ସେଇଭଳି ଗୀତର କମ୍ପୋଜିସନ୍ କରିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଆଉ ଯେଉଁ ସବୁଠୁ ବଡ଼ ଭୂମିକା ହେଲା ପ୍ରଯୋଜକର। ପ୍ରଯୋଜକ ନ ମିଳିଲେ ଚଳଚ୍ଚିତ୍ର ନିର୍ମାଣ କେମିତି ହେବ? କାହାଣୀ ହେଇଗଲା, ମ୍ୟୁଜିକ୍ ହେଇଯିବ, କଳାକାରମାନେ ନିର୍ବାଚିତ ହେଇଯିବେ, ସବୁକିଛି ହେଇଯିବ, କିନ୍ତୁ ପ୍ରଯୋଜକ ଦରକାର, ଯାହା ଭିତରେ ସେତିକି ଶକ୍ତି, ସାହସ ଥିବ, ଯିଏକି ଜଣେ କଳାକାରକୁ ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ଦେବେ। ଏବଂ ପଙ୍କଜ ବାବୁ, ତାଙ୍କୁ ମୁଁ ବହୁତ ଆଗରୁ ଜାଣିଛି, କଳାପ୍ରେମୀ ଲୋକଟିଏ, ପ୍ୟାସନେଟ୍ ଲୋକ, କଳାକୁ ଭଲ ପାଆନ୍ତି, ଚଳଚ୍ଚିତ୍ରକୁ ଭଲ ପାଆନ୍ତି, କାହାଣୀକି ବୁଝନ୍ତି, ଗୀତ କ'ଣ ବୁଝନ୍ତି। କାହାଣୀ ଶୁଣିକି ତାଙ୍କୁ ଭଲ ଲାଗିଲା ଏବଂ ସେ ନିଜେ ବିଚାର କଲେ ଯେ ଅସିତ ପତି ୟାର ନିର୍ଦ୍ଦେଶକ ହେବେ। ଏଇଟା ବଡ଼ କଥା ଗୋଟେ ନିର୍ଦ୍ଦେଶକ ପାଇଁ ହେଉ, ଗୋଟେ ୟୁନିଟ୍ ପାଇଁ ହେଉ। ଯେହେତୁ ଦୀର୍ଘ ଦିନର ସମ୍ପର୍କ ସବୁ ଟେକ୍ନିସିଆନମାନଙ୍କ ସହିତ ଥିଲା, ସବୁ କଳାକାରମାନଙ୍କ ଥିଲା, ତେଣୁ ସମସ୍ତେ ସାହାଯ୍ୟ ସହଯୋଗ କରିବାଟା ସ୍ୱାଭାବିକ। ତାଙ୍କୁ ବହୁତ ମାନନ୍ତି ଅସିତ ପତିଙ୍କୁ ସମସ୍ତେ। ଏବଂ ମୋର ଯିଏ ବନ୍ଧୁ, ଏବଂ ଯେତେବେଳେ ମୋତେ କହିଲେ ଗୋଟେ ଚରିତ୍ରଟେ କରିବା ପାଇଁ, ମୁଁ ଖୁସିରେ ରାଜି ହେଲି। ଆଉ ମୋ ପାଇଁ ଗୋଟେ I want to be part of ଯେଉଁ ଚଳଚ୍ଚିତ୍ରଟି ପଙ୍କଜ ବାବୁ ପ୍ରଯୋଜନା କରିଛନ୍ତି, ଅସିତ ପତି ନିର୍ଦ୍ଦେଶନା ଦେଇଛନ୍ତି, ସେ ଚଳଚ୍ଚିତ୍ର ଗୋଟେ ଅଂଶ ହେବାଟା ହିଁ ଗୋଟେ ଖୁସିର କଥା, ଆତ୍ମତୃପ୍ତିର କଥା। ଏବଂ ମୁଁ ଏଥିରେ ନାୟିକାର ବାପା ଭୂମିକାରେ, ଦୁଇ ଜଣ ଝିଅ ତାଙ୍କରି ବାପା ଭୂମିକାରେ ଅଭିନୟ କରିଛି ଏବଂ ମୋର ବନ୍ଧୁ ଭୂମିକାରେ ଅଭିନୟ କରିଛନ୍ତି ଅସିତ ପତି, ସେ ନାୟକର ବାପା। ଦୁଇଟି କଣ୍ଟ୍ରାଷ୍ଟ କ୍ୟାରେକ୍ଟର, ବଟ୍ ଦୁଇ ବନ୍ଧୁ। ଏବଂ ଭାରି ସୁନ୍ଦର କାହାଣୀଟିଏ, ତା'ର ଗତି ବଢ଼ିଆ ହେଇଛି ଏବଂ ସବୁ ଚରିତ୍ରରେ କଳାକାରମାନେ ଅତି ସୁନ୍ଦର ଅଭିନୟ କରିଛନ୍ତି। ଯେତେବେଳେ ସେନ୍ସର ବୋର୍ଡ଼ର ଯେଉଁମାନେ ସଦସ୍ୟ ଥିଲେ, ଚଳଚ୍ଚିତ୍ର ଦେଖିଲେ, ମୁଁ ଉପସ୍ଥିତ ଥିଲି ଏବଂ ଦେଖି ସାରିଲା ପରେ ସେମାନେ ବହୁତ ଅଭିଭୂତ ହେଇଥିଲେ, ବହୁତ ଖୁସି ହେଇଥିଲେ। ସେ ଗୋଟିଏ କଥା କହିଥିଲେ, ଭାରି ଭଲ କାହାଣୀ, ଓଡ଼ିଆ ଘରର କାହାଣୀ, ଓଡ଼ିଆ ଲୋକମାନଙ୍କୁ ଭଲ ଲାଗୁଥିବା ଭଳି କାହାଣୀ ଏବଂ ସବୁଠୁ ବଡ଼ କଥା ହେଲା ସବୁ ଆର୍ଟିଷ୍ଟ ମାନେ ଭଲ ଅଭିନୟ କରିଛନ୍ତି। ତେଣୁକରି ଯେହେତୁ ଜଣେ ଜଣେ ଆର୍ଟିଷ୍ଟ ଆର ନିର୍ଦ୍ଦେଶକ, ତେଣୁକରି କେଉଁ କଳାକାର କେଉଁ ପ୍ରକାର ଅଭିନୟ କରିବେ ଆଉ କେମିତି କଲେ ସେ ଭଲ କରିବେ, ସେ କଥା ସେ ବାଛିଛନ୍ତି। ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପଙ୍କଜ ରାଉତଙ୍କୁ, ଯିଏକି ଏହାର ପ୍ରଯୋଜନା କରିଥିଲେ। ଗୋଟେ ପ୍ରଥମ ଥର ପାଇଁ ଜଣେ ନିର୍ଦ୍ଦେଶକକୁ, ଏ କଳାକାରକୁ ନିର୍ଦ୍ଦେଶକ ଭାବରେ ବାଛିଲେ ବା ତାକୁ ଦାୟିତ୍ୱ ଦେଲେ ଏବଂ ଗୋଟେ କାହାଣୀକାର, ସଂଳାପକାର, ଚିତ୍ରନାଟ୍ୟ ଲେଖକକୁ ଗୋଟେ ସଙ୍ଗୀତର ଦାୟିତ୍ୱ ଦେଲେ। ତେଣୁକରି ଏଇଟା it is a big risk, କିନ୍ତୁ ଫାଇନାଲି ପିକ୍ଚରଟି ଭଲ ବାହାରିଛି। ଏବଂ ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବି ଯେ ଚଳଚ୍ଚିତ୍ର ତ ଅନେକ ତିଆରି ହେଉଛି, କିନ୍ତୁ ଭାବେ ସିନା କହିପାରେ ନା ଏକ ନୂତନ ସ୍ୱାଦର କାହାଣୀ, ବହୁତ ସାଧାରଣ କାହାଣୀଟିଏ, କିନ୍ତୁ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଏ ଚଳଚ୍ଚିତ୍ରଟି, ଏ କାହାଣୀଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତେଣୁ ଆସନ୍ତୁ, ଦେଖନ୍ତୁ ଆଉ ମୋର ହଲ୍କୁ ଆସନ୍ତୁ। ହଲ୍ରେ ଚଳଚ୍ଚିତ୍ର ଦେଖିକରି ଆପଣମାନେ ସମସ୍ତେ କହିପାରିବେ, ଭାବେ ସିନା କହିପାରେ ନା ଚଳଚ୍ଚିତ୍ରଟି କେମିତି ହେଇଛି। ତେଣୁ ଏ ଚଳଚ୍ଚିତ୍ର ସଫଳତା ମୁଁ କାମନା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା କରିବି ଯେ ଚଳଚ୍ଚିତ୍ର ସଫଳ ହେଉ, ନିର୍ଦ୍ଦେଶକର ଏକ ସଫଳ ନିର୍ଦ୍ଦେଶନା ହେଉ ଏବଂ ପ୍ରଯୋଜକ ଯିଏ ଯାହାର ପୁଞ୍ଜି ଲଗେଇଛନ୍ତି ସେ ତାଙ୍କର ଅର୍ଥକୁ ଫେରି ପାଆନ୍ତୁ।
ସାର୍, ଅଭିଷେକ ଆଉ ଅର୍ଚ୍ଚିତା ଏଥିରେ ହିରୋଇନ୍ ଭୂମିକାରେ ଅଛନ୍ତି, ତ ତାଙ୍କୁ ନେଇକି କ'ଣ କହିବେ?
ଅଭିଷେକ ତ ଅନେକ ଚଳଚ୍ଚିତ୍ର କରିଛନ୍ତି। ସେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ମୋ ସହିତ କାମ କରିଛନ୍ତି, ମୋ ପୁଅ ଭୂମିକାରେ ଅଭିନୟ କରିଥିଲେ। ବହୁତ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ସେ ରୋମାଣ୍ଟିକ୍ ହିରୋ, ବହୁତ ସୁନ୍ଦର ଚେହେରା, ଭଲ ଅଭିନୟ କରନ୍ତି, ଭେରି ସୁଦିଂ ପର୍ସନାଲିଟି। ଅର୍ଚ୍ଚିତା ତ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ତାଙ୍କ ଧାରାବାହିକରେ ସେ ତିଆରି ହେଇଯାଇଛନ୍ତି କେମିତି ଭଲ ଅଭିନୟ କରାଯାଇପାରେ, ଭଲ ଅଭିନେତ୍ରୀଟିଏ ସେ। ତେଣୁକରି ମିଶିକରି ତାଙ୍କର କେମିଷ୍ଟ୍ରି ବହୁତ ଭଲ। ତା ସହିତ ଏଥିରେ ଯିଏ ଅର୍ଚ୍ଚିତାଙ୍କ ଭଉଣୀ, ସେ ବି ଅନ୍ୟତମ ନାୟିକା ପୁପୁନ ଏଥିରେ ଭୂମିକାରେ ଅଭିନୟ କରୁଛନ୍ତି, ଦୁଷ୍ମନ୍ତ ଅଛନ୍ତି। ତେଣୁକରି ଭଲ ଭଲ କଳାକାରମାନଙ୍କୁ ନେଇକରି ସମ୍ମିଶ୍ରଣ ହେଇଛି। ସମସ୍ତେ ଯିଏ ଯେଉଁ ଚରିତ୍ରର ଅଭିନୟ କରିପାରିବ ସେଇଭଳି ଚରିତ୍ର ବାଛିକି ଦିଆଯାଇଛି, ତ ଭଲ ହେଇଛି ସବୁ କିଛି।
ମୁଭିକି ନେଇ ବହୁତ ଆଶାବାଦୀ ଅଛୁ, କାହିଁକିନା ଆମେ ଯେଉଁ ହର୍ଡଲ୍ସ ଭିତରେ, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ କରିଥିଲୁ, ଆଉ ଗୋଟେ ମୌଳିକ କାହାଣୀକି ନେଇ ଗୋଟେ ସପରିବାର ଦେଖିଲା ଭଳିଆ ଗୋଟେ ପାରିବାରିକ କାହାଣୀ କରିଛୁ, ଯେଉଁଟାକି ସମସ୍ତେ କହୁଛନ୍ତି, କହନ୍ତି ଯେ ଓଡ଼ିଆ ଫିଲ୍ମ ଗୋଟେ କପି ପେଷ୍ଟ ଫିଲ୍ମ ହେଉଛି। କିନ୍ତୁ ଏଇଟାରେ ଆମେ ଜୋର ଦେଇ କହିବୁ, ଆମ ଫିଲ୍ମ ପୁରା ସମ୍ପୂର୍ଣ୍ଣ ମୌଳିକ ଗୋଟେ ପାରିବାରିକ କାହାଣୀ, ସମସ୍ତେ ଦେଖିପାରିଲା ଭଳିଆ କାହାଣୀ। ତେଣୁ ଆମେ ଆଶାବାଦୀ ଅଛୁ ଯେ ଏଇଟା ଦର୍ଶକଙ୍କୁ ଭଲ ଲାଗିବ ଆଉ ଦର୍ଶକମାନେ ଆପ୍ରିସିଏଟ୍ କରିବେ। କାଲି ଗୋଟେ ଆମ ଫିଲ୍ମ ତ ବୃନ୍ଦାବନରେ ପ୍ରିମିୟର ହେଉଛି, ତା ଛଡ଼ା ଅଲଗା 15ଟି ହଲ୍ରେ ବି ପଡ଼ିଛି। ରାଉରକେଲା, ଜୟପୁର, କୋରାପୁଟ, ଜଗତସିଂହପୁର, ଯାଜପୁର, ପାରାଦ୍ୱୀପ, ଏମିତି 15ଟି ହଲ୍ରେ ରିଲିଜ୍ ହେଉଛି। ଆମେ ଦର୍ଶକମାନଙ୍କୁ କହିବୁ, ଆପଣ ଦେଖନ୍ତୁ ଫିଲ୍ମଟି। ଆପଣଙ୍କର ଯେଉଁ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ ସବୁବେଳେ କପି ପେଷ୍ଟ ହୁଏ, ତେଣୁ ଏଥିରେ ଆପଣଙ୍କ ଧାରଣା ନିଶ୍ଚିତ ବଦଳିଯିବ। ଆଉ ଗୋଟେ ସୁନ୍ଦର ପାରିବାରିକ କାହାଣୀ, ସମସ୍ତେ ବସିକି ଦେଖିପାରିଲା ଭଳିଆ କାହାଣୀଟି ବି ଆମେ କରିଛୁ। ତେଣୁ ଆପଣ ବହୁତ ଭଲ ଲାଗିବ ଆଉ ଅନୁରୋଧ କରୁଛୁ, ଦେଖନ୍ତୁ ଆଉ ଆମକୁ ଆପଣଙ୍କର ମତାମତ ଦିଅନ୍ତୁ।
ଏଇଟା ମୋର ସେକେଣ୍ଡ ଫିଲ୍ମ। ତ ଏଇ ଫିଲ୍ମଟାରେ ବହୁତ କିଛି ଜିନିଷ ମୁଁ ଶିଖିବାକୁ ବି ପାଇଲି, ବହୁତ କିଛି ଜିନିଷ ଜାଣିବାକୁ ବି ପାଇଲି। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହଲ୍କୁ ଯାଇ ସମସ୍ତେ ଦେଖନ୍ତୁ। ପାରିବାରିକ ଫିଲ୍ମଟେ ଗୋଟେ, ବହୁତ ମାନେ ଏଥିରୁ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିବ ଆପଣମାନଙ୍କୁ। ଆଣ୍ଡ ବହୁତ ହି ପାରିବାରିକ, ସବୁ ଫ୍ୟାମିଲି ମେମ୍ବରକୁ ନେଇକି ବେଷ୍ଟ ଷ୍ଟୋରିଟା ବହୁତ ହି ଭଲ ହେଇଛି କହିବି। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଯିବେ। ମୋ କ୍ୟାରେକ୍ଟରଟି ଆକ୍ଚୁଆଲି ସେକେଣ୍ଡ ଲିଡ଼୍, ବଡ଼ ଭଉଣୀ କ୍ୟାରେକ୍ଟର, ସୋବର କ୍ୟାରେକ୍ଟର, ଗୋଟେ ବଡ଼ ବୋହୂ ଚରିତ୍ର। ତ ବହୁତ ହି ଭଲ ଲାଗିଛି ମୋତେ ଏଇ କ୍ୟାରେକ୍ଟରଟି କରିବା ପାଇଁ, ବହୁତ ହି ଖୁସି ଲାଗୁଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ବି ଅଛି। କାଲି ଫିଲ୍ମଟି ରିଲିଜ୍ ହେଉଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।